ତ ପିଲାମାନେ, ଆମେ କ'ଣ କଲେ? ଯେଉଁ ଆମେ HCFର ଯେଉଁ ମେଥଡ଼ ଥିଲା, ଯେଉଁ ଗାର କାଟିକି ତୁମେ ଗ.ସା.ଗୁ. କାଢ଼ କିମ୍ବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିକି କାଢ଼, ଦୁଇର ଘାତ ତିନିର ଘାତ କରିକି, ତ ତାକୁ ଇଗ୍ନୋର କରିକି ଆମେ ଡିଫରେନ୍ସ ମେଥଡ଼କୁ ଶିଖିକି HCF କାଢ଼ିବା ଶିଖିଲେ, ଗ.ସା.ଗୁ. କାଢ଼ିବା ଶିଖିଲେ। କ'ଣ ଏମିତି କ'ଣ କିଛି ମେଥଡ଼ ଅଛି ଆମେ LCM ବି କାଢ଼ିପାରିବା? ଯଦି ଆମେ ଗାର କାଟିକି କରିବା ପାଇଁ ଚାହୁଁନେ କିମ୍ବା ତାଙ୍କର ମୌଳିକ ଗୁଣନୀୟକ ଦୁଇର ଘାତ ପାଞ୍ଚର ଘାତ ନେଇକି କରିବା ପାଇଁ ଚାହୁଁନେ, କ'ଣ LCM ବି ଆମେ ଇଜିରେ କରିପାରିବା? ହଁ, ଗୋଟେ ବାଟ ଅଛି। ଆମେ ଟିକେ ଯଦି ପ୍ରାକ୍ଟିସ୍ କରିବା, LCM ବି ବହୁତ ଜଲ୍ଦି ପାଇପାରିବା। ଯେମିତିକି ପିଲାମାନେ, ମୋତେ ପଚରାଗଲା 24, 30 ଆଉ 40ର ଲ.ସା.ଗୁ. କ'ଣ ହେଇଯିବ? 24, 30 ଆଉ 40ର ଲ.ସା.ଗୁ. କ'ଣ ହେଇଯିବ? ମୁଁ କହିବି 24 ମାନେ କିଛି ନୁହେଁ, 8 ତିରି 24, 6 ପଞ୍ଚା 30 ଆଉ 8 ପଞ୍ଚା 40। ଏବେ ଆମେ ୟୁଜ୍ କରିବା ଯେଉଁ ପ୍ରପର୍ଟି ଆମେ ପଢ଼ିଥିଲେ, ଯେମିତି ଆମେ ଗ.ସା.ଗୁ. ପାଇଁ ପଢ଼ିଥିଲେ ଯେ ତିନୋଟି ସଂଖ୍ୟାର ଗ.ସା.ଗୁ. ଛୋଟ ସଂଖ୍ୟା ହୁଏ କିମ୍ବା ତାଠାରୁ ଛୋଟ ହୁଏ, ସେମିତି ଆମେ ଲ.ସା.ଗୁ. ପାଇଁ କହିଥାଉ, ଯେତେବେଳେ ଲ.ସା.ଗୁ. ଖୋଜୁ ଯେ ତିନୋଟି ସଂଖ୍ୟା କିମ୍ବା ଦୁଇରୁ ଅଧିକ ସଂଖ୍ୟାମାନଙ୍କ ଲ.ସା.ଗୁ. ସବୁଠାରୁ ବଡ଼ ସଂଖ୍ୟା ହେବ କିମ୍ବା ତାଠାରୁ ବଡ଼ ହେବ, ଛୋଟ ହେବାର ଚାନ୍ସ ନାହିଁ। ତ ଆମେ କହିବା ଯଦି ସବୁଠାରୁ ବଡ଼ ସଂଖ୍ୟା ହେବ କିମ୍ବା ତାଠାରୁ ବଡ଼ ହେବାର ଅଛି, ତ ଆମେ ଚାଲ ଆମେ ବଡ଼ ସଂଖ୍ୟାକୁ ଆଗେ କିଛି ସମୟ ପାଇଁ ମାନି ନେବା ବଡ଼ ସଂଖ୍ୟା ଆମର ଲ.ସା.ଗୁ। 24, 30 ଆଉ 40 ପାଇଁ ଆମ ଲ.ସା.ଗୁ. ଚାଲ ମାନି ନେବା ଯେ 40 ହେଉଛି ଆମ ଲ.ସା.ଗୁ। ଏବେ ଭାବିବା, 40 ଆମେ ନେଇଗଲେ, ଛାଡ଼ିଦେଲେ କ'ଣ କ'ଣ ନା ଛାଡ଼ି ଦେଇଛେ। ଦେଖ, ଇଏ ହେଉଛି 8 ପଞ୍ଚା 40, ତ 40 ତ ଆମର ଅଛି, କିନ୍ତୁ 6 ପଞ୍ଚା 30 ମାନେ ଆମେ 5 ନେଇ ସାରିଛେ, 5 ନେଇ ସାରିଛେ। ଆଉ ଏଇଠି ଅଛି 6 ମାନେ କ'ଣ ନା 3 ଦୁଣେ 6। ଆଉ ଏଇ ଯେଉଁ 3 ଆଉ 2ରୁ ଅଲରେଡ଼ି 40ରେ 2 ଅଛି, କାହିଁକି ନା 40ରେ 8 ଅଛି ମାନେ 40ରେ 2 ବି ଅଛି। ତ ଆମେ ନେଇନେ କାହାକୁ ନା 3କୁ, ତ ତାକୁ ଆମେ ଇନକ୍ଲୁଡ଼ କରିବା। ନେକ୍ସଟ ହେଲା ଏବେ 24 ପାଇଁ ଦେଖିବା। 24 ପାଇଁ ହେଉଛି 8 ଆଉ 3, 3 ନେଇ ସାରିଛେ, 8 ଅଲରେଡ଼ି 40ରେ ଥିଲା, ସେଇ ପାଇଁ ଆମ ଲ.ସା.ଗୁ. ହେଇଯିବ 120। ଯେ 24, 30 ଆଉ 40 ପାଇଁ ଆମ ଲ.ସା.ଗୁ. ହେଇଯିବ 120। ସେଇଭଳିଆ ପିଲାମାନେ, ଯଦି ମୋତେ କୁହାହେଉଛି 45, 36 ଆଉ 54 ପାଇଁ ଲ.ସା.ଗୁ. କାଢ଼ିବା ପାଇଁ, ତ ମୁଁ କହିପାରିବି 45 ମାନେ କିଛି ନୁହେଁ, 9 ପଞ୍ଚା 45, 36 ମାନେ 18 ଦୁଣେ 36, 54 ମାନେ ହେଉଛି 18 ତିରି 54। ଆଉ ଲ.ସା.ଗୁ. ଯଦି ସଂଖ୍ୟାମାନଙ୍କ ଭିତରୁ ବଡ଼ ସଂଖ୍ୟା ହୁଏ ଆଉ ତାଠାରୁ ବଡ଼ ହୁଏ, ତ କିଛି ସମୟ ପାଇଁ ମାନିନେବି ମୋ 54 ମୋର ଲ.ସା.ଗୁ., କାହିଁକିନା ସବୁଠୁ ବଡ଼ 54 ଅଛି। ଏବେ ଦେଖିବି 54ରେ ଆଉ କ'ଣ କ'ଣ ମିସ୍ ହେଇଯାଇଛି। ତ 54 ପାଇଁ ତ ଆମେ ନେଇଗଲେ, 36ରେ 18 ଅଛି, 2 ଅଛି, ତ ମୁଁ କହିବି 18 ତ ଆମ ନିଆ ସରିଯାଇଛି, 2 ଆମେ ନେଇନେ, 2କୁ ଇନକ୍ଲୁଡ଼ କରିବ। ଆଉ 45ରେ ଅଛି 9 ଆଉ 5। ଆମର ଅଲରେଡ଼ି ଯେତେବେଳେ 54 ନେଇଛେ ମାନେ 18 ନେଇଛେ, 18 ମାନେ 9 ଦୁଣେ 18, ମାନେ 9 ତ ଇନକ୍ଲୁଡ଼ ଅଛି ଏଇଠି, ଆଉ 5 ଇନକ୍ଲୁଡ଼ ନେଇ, ତ 5କୁ ନେବା ପାଇଁ ପଡ଼ିବ। ଅଲ୍ ଟୋଟାଲରେ ଲ.ସା.ଗୁ. ଆସିଯିବ ଆମର 540 ହେଇଯିବ ଆମ ଲ.ସା.ଗୁ। ତ ଲ.ସା.ଗୁ. ଆମେ ଏମିତି କାଢ଼ିପାରିବା। ବାକି ଲ.ସା.ଗୁର ପ୍ରାକ୍ଟିସ୍ ଇଏ ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା ଆଉ ଟିକେ ଭଲ ସେ କରିବା। ଏବେ ପାଇଁ ଖାଲି ଏତିକି ମନେ ରଖ, ଯେମିତି ଆମେ ଗ.ସା.ଗୁ. ଇଜି ୱେରେ କାଢ଼ିପାରୁଛେ, ଲ.ସା.ଗୁ. ଆମେ ବି ଇଜି ୱେରେ କାଢ଼ିପାରିବା। କେତେବେଳେ? ଯେତେବେଳେ ଆମର ଟିକେ ପ୍ରାକ୍ଟିସ୍ ଭଲ ରହିବ, କ୍ୱେଶ୍ଚନ୍କୁ ଆମେ ଯଦି ବହୁତ ବହୁତ କ୍ୱେଶ୍ଚନ୍ କରିବା, ବେଶୀ ବେଶୀ ଡେଲି ଆମେ ପ୍ରାକ୍ଟିସ୍ କରିବା, ତ ଆମେ 3 ଡିଜିଟ୍ ନମ୍ବର, 4 ଡିଜିଟ୍ ନମ୍ବରର ବି LCM ଆମେ ବହୁତ ଜଲ୍ଦି କାଢ଼ିପାରିବା, ଲ.ସା.ଗୁ. ବହୁତ ଜଲ୍ଦି ଆମେ କାଢ଼ିପାରିବା। ଏବେ ପିଲାମାନେ, ଆମେ ଦେଖିବା LCM ଆଉ HCF fraction, ଲ.ସା.ଗୁ. ଗ.ସା.ଗୁ. ଭଗ୍ନ ସଂଖ୍ୟାର କେମିତି ହେବ। ଯଦି ଭଗ୍ନାଂଶ ଆକାରରେ ଥିବ, ଲବହର ଆକାରରେ ଥିବ, ତାର ଆମେ ଗ.ସା.ଗୁ. ଲ.ସା.ଗୁ. କେମିତି କାଢ଼ିବା। ୟା ମାନେ ମୁଁ କହୁଛି, ଯଦି ସଂଖ୍ୟା ଗୁଡ଼ିକ ଆମର ଏ ବାଇ ବି, ଏ ବିଭକ୍ତ ବି, ସି ବିଭକ୍ତ ଡି, ଇ ବିଭକ୍ତ ଏଫ୍ ଏମିତି ଆକାରରେ ଥିବ, ତାହେଲେ ଆମେ କେମିତି କାଢ଼ିବା ନା ସବୁବେଳେ ଭଗ୍ନ ସଂଖ୍ୟାମାନଙ୍କର ଲ.ସା.ଗୁ. LCM କ'ଣ କରିବ ନା ଯାହା କାଢ଼ୁଛ, LCM କାଢ଼ୁଛ, ତ ଉପରେ LCM ରହିବ। କହିବ LCM of ନ୍ୟୁମରେଟର କିମ୍ବା ଲବର LCM ନେବ, ଆଉ ହର ପାଇଁ, ଡିନୋମିନେଟର ପାଇଁ HCF ହେଇଯିବ, ଆଉ ତଳ ପାଇଁ କ'ଣ ନେବ? HCF of denominator. ଇଏ ହେଇଗଲା LCM। ସେମିତି HCF କେମିତି କାଢ଼ିବା? HCF ହେଇଯିବ ପିଲାମାନେ, ଯେମିତି LCM କାଢ଼ୁଥିଲ, ଉପରେ ଲବମାନଙ୍କ ପାଇଁ LCM ନେଲ, ସେମିତି HCF ଯଦି କାଢ଼ିବ ଭଗ୍ନ ସଂଖ୍ୟାମାନଙ୍କର, ତ ଲବମାନଙ୍କର HCF ନେବ, କହିବ HCF of numerator ଆଉ ତଳଟା LCM ହେଇଯିବ, ଠିକ୍ ଉଲ୍ଟା, LCM of ଡିନୋମିନେଟର। ବୁଝିପାରୁଛ କି ନାହିଁ? ୟା ମାନେ ଯଦି ଏକ୍ଜାମ୍ପଲ୍ ନେବା, ଆମକୁ କିଛି କ୍ୱେଶ୍ଚନ୍ ଦେଇଛି ଯେ 1 ବିଭକ୍ତ 2, 3 ବିଭକ୍ତ 5 ଆଉ 7 ବିଭକ୍ତ 9ର LCM କ'ଣ ହେବ? କ'ଣ କରିବା? ଲବମାନଙ୍କର LCM ନେଇ ନେବା, ମାନେ ଲ.ସା.ଗୁ. LCM କାହାର? 1, 3 ଆଉ 7ର। ତଳେ କାହାର? ଗ.ସା.ଗୁ. HCF 2, 5 ଆଉ 9ର। ସେମିତି ଯଦି ଏମାନଙ୍କର ଆମକୁ HCF କହିଥିବ, ତ ଲବର HCF ନେବା, ମାନେ HCF of 1, 3, 7ର, ଆଉ ତଳେ LCM of 2, 5, 9ର। ଏଇ ଆକାରରେ ଆମେ କରିପାରିବା। ଚାଲ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ପିଲାମାନେ, ଇଏ ଗୋଟେ ତୁମ ଏକ୍ଜାମ୍ରେ ଆସିଥିଲା କ୍ୱେଶ୍ଚନ୍, 1.8, 2 ଆଉ 2.4ର LCM କାଢ଼ କିମ୍ବା HCF କାଢ଼ ସେ କହିଥିବ। ଠିକ୍, 1.8 ମାନେ କିଛି ନୁହେଁ, ଯେତେବେଳେ ଦଶମିକ ଗୋଟେ ସଂଖ୍ୟା ପରେ ଥାଏ, ତାକୁ ଯେତେବେଳେ ଆମେ ଦଶମିକ ଉଠେଇଦେବା, ତ ଯେଟା ପରେ ଦଶମିକ ଥାଏ ସେ ଏକରେ ସେତେଟେ ଶୂନ ଦ୍ୱାରା ଆମକୁ ହରିବା ପାଇଁ ପଡ଼େ। ଗୋଟେ ପରେ ଦଶମିକ ଥିଲା ତ ଆମେ ହରିବା 10 ସହିତ। ଇଏ ତ 2 ସେମିତି ଅଛି, ମାନେ ଆମେ କହିପାରିବା ଏ 2 ବିଭକ୍ତ 1। 2.4 ବି ସେମିତି କରିବା, ଦଶମିକ ଯେତେବେଳେ ଉଠେଇବା 10 ଦ୍ୱାରା ଆମେ ଭାଗ କରିବା। ତ ଆମେ କହିବା ଆମେ ଆକ୍ଚୁଆଲି ନମ୍ବର କେତେ ଅଛି, ତ ଆମେ କହିପାରିବା 9 ବିଭକ୍ତ 5। ୟାକୁ ଯଦି 2ରେ କାଟିଦେବା, 2 ବିଭକ୍ତ 1, ଆଉ କେତେ ହେଇଯିବ? 2ରେ କାଟିଦେଲେ 12 ବିଭକ୍ତ 5, ଇଏ ହେଇଯିବ ଆମର ନମ୍ବର। ଆଉ କହୁଛି ଏମାନଙ୍କର ଗ.ସା.ଗୁ. କିମ୍ବା ଲ.ସା.ଗୁ. କାଢ଼। ଯଦି ଆମେ LCM ଲ.ସା.ଗୁ. କାଢ଼ିବା, କ'ଣ ଶିଖିଲେ ଆମେ ନା ଉପରେ ଲବମାନଙ୍କର LCM ନେବା, LCM of 9, 2 ଆଉ 12। ସେମିତି ହରମାନଙ୍କର ଆମେ କ'ଣ ନେବା? HCF ନେବା, HCF of 5, 1 ଆଉ 5। ଆଉ ତୁମେ LCM HCF କଲା ପରେ ଯାହା ବି ତୁମର ଆନ୍ସର୍ ଆସିଯିବ, ସିଏ ହେଇଯିବ ଆନ୍ସର୍। ସେମିତି ଆମେ HCF ଯଦି ଦେଖିବା ପିଲାମାନେ, HCF କ'ଣ ହୁଏ? ଯଦି ଏଇମାନଙ୍କର HCF କାଢ଼ିବା, ଏମାନଙ୍କର ମାନେ ଏଇ ତାକୁ କନଭର୍ଟ କଲା ପରେ ଆମେ ଫାଇନାଲି ଇଏ ନମ୍ବର ପାଇଲେ, ତ ଏମାନଙ୍କର କ'ଣ ହେବ? HCF କାଢ଼ୁଛେ, ଯାହାର କାଢ଼ିବା ତାକୁ ଉପରେ ରଖିବା। HCF କାଢ଼ୁଛେ ତ HCF କୁ ଉପରେ ରଖିବା। ତ ଏଇଠି ଯେତିକି ବି ଲବରେ ଅଛନ୍ତି ତାଙ୍କର HCF ହେଇଯିବ HCF of 9, 2 ଆଉ 12, ଆଉ ତଳେ ହେଇଯିବ LCM, LCM of 5, 1 ଆଉ 5। ଇଏ ହେଇଯିବ ତୁମର ଫାଇନାଲ୍ ଆନ୍ସର୍, ତୁମେ ତାକୁ ସଲ୍ଭ କଲା ପରେ। ତ ଏମିତି ଭଗ୍ନ ସଂଖ୍ୟା ମାନଙ୍କର ତୁମର ଫ୍ରାକ୍ସନ୍ ମାନଙ୍କର ତୁମେ LCM ଆଉ HCF କାଢ଼ିପାରିବ। ଏବେ ଦେଖିବା ପିଲାମାନେ, ସେକେଣ୍ଡ କନସେପ୍ଟ କ'ଣ କହୁଛି? ସେ ରିଲେସନ୍ କହୁଛି, HCF ଆଉ LCM ମଧ୍ୟରେ ଗୋଟେ ରିଲେସନ୍। ରିଲେସନ୍ କ'ଣ ନା ସବୁବେଳେ ମନେ ରଖ ଯେ ଦୁଇଟି ସଂଖ୍ୟାର, ଯଦି ମୁଁ କହୁଛି N1 ଆଉ N2 ଦୁଇଟି ସଂଖ୍ୟା ଅଛି, ତ ତାଙ୍କର HCF ବି ବାହାରିବ, ଗ.ସା.ଗୁ. ବି ବାହାରିବ, ତାଙ୍କ ଲ.ସା.ଗୁ. ବି ବାହାରିବ। ତ ଯଦି ଗ.ସା.ଗୁ. ଲ.ସା.ଗୁ. ଦୁଇଟି ସଂଖ୍ୟାର ବାହାରି ପାରୁଛି, ତ ରିଲେସନ୍ କ'ଣ ହେବ ନା HCF into LCM of two number। ଦୁଇଟି ସଂଖ୍ୟାର ଲ.ସା.ଗୁ. ଆଉ ଗ.ସା.ଗୁ.କୁ ଯଦି ଗୁଣନ କରିବା, ସିଏ କାହା ସହିତ ସମାନ ହେବ ପିଲାମାନେ? ନା ସିଏ ପ୍ରଡକ୍ଟ ଅଫ୍ ଟୁ ନମ୍ବର ସହିତ ସମାନ ହୁଏ। ଯେ ଦୁଇଟି ସଂଖ୍ୟାର ଲ.ସା.ଗୁ.କୁ ନେଇ ଆସିବା, ଗ.ସା.ଗୁ.କୁ ନେଇ ଆସିବା, ସେମାନଙ୍କୁ ଗୁଣି ଦେବା, ତ ରେଜଲ୍ଟରେ ଯାହା ବି ପାଇବା ସେ କାହା ସହିତ ସମାନ ହେବ ନା ସେଇ ଦୁଇଟି ସଂଖ୍ୟାର ପ୍ରଡକ୍ଟ ସହିତ, ଗୁଣନଫଳ ସହିତ ସମାନ ହୁଏ। ୟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ୟାର କ୍ୱେଶ୍ଚନ୍ ବହୁତ ଭେରାଇଟିରେ ହେଇପାରିବ। ଆଉ ଯଦି ଆମେ ଦେଖୁଛେ ଦୁଇଟି ସଂଖ୍ୟାର ଲ.ସା.ଗୁ. ଆଉ ଗ.ସା.ଗୁ. ଆଉ ସଂଖ୍ୟା ଦୁଇଟିର ଗୁଣଫଳ, ମାନେ ଏଇଠି N1 ଆଉ N2 ଗୁଣନ ହେଇକି ଅଛନ୍ତି, ଦୁଇଟି ସଂଖ୍ୟା ଗୁଣନ ହେଇକି ଅଛନ୍ତି, ତ ଆମେ କହିପାରିବା ଆମ ପାଖରେ ଚାରିଟି ଭେରିଏବୁଲ୍ ଅଛି। HCF ଗୋଟେ ଭେରିଏବୁଲ୍, LCM ଗୋଟେ ଭେରିଏବୁଲ୍, ନମ୍ବର 1 ଗୋଟେ ଭେରିଏବୁଲ୍, ନମ୍ବର 2 ଗୋଟେ ଭେରିଏବୁଲ୍, ଚାରିଟା ଭେରିଏବୁଲ୍ ଅଛି। ତ କ୍ୱେଶ୍ଚନରେ ତୁମକୁ ଯେକୌଣସି ତିନିଟା ଭେରିଏବୁଲ୍ ଦେଇକି ଆଉ ଗୋଟେ ସଂଖ୍ୟା ପଚାରିଥିବ, ୟା ତ ଲ.ସା.ଗୁ. ଗ.ସା.ଗୁ. ଦେଇଦେବ, ସଂଖ୍ୟା ମଧ୍ୟରୁ ଗୋଟେ ସଂଖ୍ୟା ପଚାରିକି ଆଉ ଗୋଟେ ସଂଖ୍ୟା ପଚାରିବ, କିମ୍ବା ସଂଖ୍ୟା ଦୁଇଟା ଦେଇ ଦେଇକି LCM ଦେଇ ଦେଇଥିବ, HCF ପଚାରିବ। ତ ଯାହା ବି ପଚାରିବ ଆମେ କରିପାରିବା। ତ ତା ରିଲେଟେଡ୍ ଚାଲ କିଛି ଏକ୍ଜାମ୍ପଲ୍ ଦେଖିବା। ତ ପିଲାମାନେ, ଏ କ୍ୱେଶ୍ଚନକୁ ଦେଖ, କହୁଛି ଦୁଇଟି ସଂଖ୍ୟାର ଲ.ସା.ଗୁ. ଯଦି 120 ହୁଏ, ଗ.ସା.ଗୁ. ଯଦି 15 ହୁଏ, ଆଉ ସେମାନଙ୍କ ମଧ୍ୟରୁ ଯଦି ଗୋଟେ ନମ୍ବର 45 ହୁଏ, ଅନ୍ୟଟି କୁହ। ଆମେ ଜାଣିଛେ ଯେ ଦୁଇଟି ସଂଖ୍ୟା ମଧ୍ୟରେ ଲ.ସା.ଗୁ. ଗୁଣନ ଗ.ସା.ଗୁ.
ଲ.ସା.ଗୁ. ଗୁଣନ ଗ.ସା.ଗୁ. ସବୁବେଳେ କାହା ସହିତ ସମାନ ହୁଏ? ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହୁଏ। ଆମର ଏଇ କ୍ୱେଶ୍ଚନରେ ଲ.ସା.ଗୁ. ଦେଇଦେଇଛି 120, ଗ.ସା.ଗୁ. ଦେଇଦେଇଛି 15। ଆଉ ଆମେ କହିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟେ ସଂଖ୍ୟା ଦେଇଦେଇଛି, ମାନିନିଅ N1 ଦେଇଦେଇଛି 45। ତ ଆମକୁ N2ର ଭ୍ୟାଲୁ କାଢ଼ିଛି ଯେ ଅନ୍ୟ ସଂଖ୍ୟାଟି କାଢ଼। ତ ଆମେ N2ର ଭ୍ୟାଲୁ କାଢ଼ିପାରିବା ନା? N2ର ଭ୍ୟାଲୁ କେମିତି କାଢ଼ିବା? ତ ଆମେ କହିପାରିବା N2 ସହିତ 45 ଗୁଣିକି ଅଛି, ଏପଟେ ଯେତେବେଳେ ଆସିଯିବ ହରିଯିବ। ତ ଆମେ ଏଇଠି 45 ହରିଗଲା। ତ ଆମେ କହିପାରିବା 15 ତିରି 45। ତ ଇଏ 3ରେ କାଟିଦେବା, ଏଠି 40। ତ ଆମେ କହିବା ଗୋଟେ ସଂଖ୍ୟା ଯଦି 45 ହେବ, ଆଉ ଗୋଟେ ସଂଖ୍ୟା ହେଉଛି 40। ତ ଇଏ ତୁମର ଯେଉଁ ପ୍ରପର୍ଟିଜ୍ LCM ଆଉ HCFର ଯେଉଁ ଧର୍ମ, ସେ ଯେଉଁ ଦୁଇଟି ସଂଖ୍ୟାର ଲ.ସା.ଗୁ. ଆଉ ଗ.ସା.ଗୁ. ସଂଖ୍ୟା ଦୁଇର ଗୁଣଫଳ ସହିତ ସମାନ ହୁଏ, ଇଏ ଜାଣିବା ବହୁତ ଦରକାର। ତ ଏଠି ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ବହୁତ ପ୍ରକାର କ୍ୱେଶ୍ଚନ୍ ହେଇପାରେ ୟା ଉପରେ, ତ ତା ଉପରେ ଧ୍ୟାନ ଦେବ। ଦେଖ ପିଲାମାନେ, ସେଇ ପ୍ରପର୍ଟିଜ୍ର ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ। ସେ କହୁଛି ଦୁଇଟି ସଂଖ୍ୟାର ଲ.ସା.ଗୁ. 196, ଗ.ସା.ଗୁ. 7। ଆଉ କହୁଛି ସେଇ ସଂଖ୍ୟା ଦୁଇଟି ମଧ୍ୟରେ ଅନ୍ତର, ଡିଫରେନ୍ସ, ଯେଉଁ ଦୁଇଟି ସଂଖ୍ୟାର ଲ.ସା.ଗୁ. ଆଉ ଗ.ସା.ଗୁ. ଦେଇଛି, ସେଇ ଦୁଇଟି ସଂଖ୍ୟା ଭିତରେ ଯଦି ଡିଫରେନ୍ସ କାଢ଼ିବ, ସିଏ 21 ସହିତ ସମାନ ହେଉଛି। ଆଉ ଯଦି ଏତିକି ଡାଟା ଦେଲା ସେ, ତାହେଲେ କହୁଛି ସେଇ ଦୁଇଟି ସଂଖ୍ୟାରୁ ବଡ଼ ସଂଖ୍ୟାଟି କାଢ଼, ଲାର୍ଜର ନମ୍ବରଟି କାଢ଼। ତ ଆମେ ଜାଣିଛେ, ମୁଁ ତୁମକୁ ଟିକେ ଆଗରୁ ପଢ଼ଉଥିଲି, ଯଦି ଆମକୁ ଦୁଇଟି ସଂଖ୍ୟାର ଯଦି ଗ.ସା.ଗୁ. ଦେଇଦେଇଛି, ଆମେ ସଂଖ୍ୟା ଦୁଇଟିକୁ ଗେସ୍ କରିପାରିବା। ସଂଖ୍ୟା ଦୁଇଟି କ'ଣ କ'ଣ ହେଇପାରିବ ତାହେଲେ ପିଲାମାନେ? ତ ଗୋଟେ ହେଇଯିବ 7x, ଆଉ ଗୋଟେ ହେଇଯିବ 7y। ଆଉ ଯଦି 7x 7y ହେଇଯିବ, ତାହେଲେ ଆମକୁ କହୁଛି LCM। ଆଉ ଯଦି 7x 7y ହୁଏ, ତାଙ୍କ LCM କେତେ ହେବ? 7xy। ଯଦି 7x ଆଉ 7y ଯଦି ହେବ ଦୁଇଟି ସଂଖ୍ୟା, ତାଙ୍କ ଲ.ସା.ଗୁ. କେତେ ହେଇଯିବ? 7xy। ତାହେଲେ 7xyର ଭ୍ୟାଲୁ କେତେ ଦେଇଛି? 196। 7xyର ଭ୍ୟାଲୁ ଦେଇଛି କେତେ? 196। ତାହେଲେ XYର ଭ୍ୟାଲୁ କେତେ ହେଇଯିବ? 196 ଡିଭାଇଡେଡ଼ ବାଇ 7। ତ ୟାକୁ କାଟିପାରିବା, 7 ଦୁଣେ 14, 14 ହେଇଗଲେ 5, 8 ସତା 56, ମାନେ 28 ଆସିଗଲା। ୟା ମାନେ XY ଯେମିତି, ସରି, ୟା ମାନେ XYର ମାନ ଆମେ ପାଇଗଲେ 28। ଆଉ ଯଦି XYର ଯଦି ଆମେ ମାନ ପାଇଗଲେ 28, ତାହେଲେ 28 ଆମକୁ ବନେଇବାର ଅଛି XYକୁ। ତ କିଏ କିଏ ହେଇପାରିବ ସେମିତି? ତ ଆମେ କହିପାରିବା ସାର୍, ଏକ୍ସକୁ ଯଦି 1 ନେବା, ୱାଇକୁ ଯଦି 28 ନେବା, ହେଇଯିବ 14 ଜୁଣେ 28 ହେଇଯିବ। ଆଉ କିଏ ଅଛି? 7 ଚ 28 ହେଇଯିବ। ଆଉ କିଏ ହେବ? 14, ଆଉ କେହି ହେବେନି। ତ ଇଏ ଆମର ଆସିଯିବ ଏତିକି ସଂଖ୍ୟା, ଯିଏକି ଗୁଣି ହେଇକି କେତେ ହେଇଯିବେ? 28। ଆଉ ଆମେ ଇଏ ବି ମଧ୍ୟ ପଢ଼ିଛେ, ଯେତେବେଳେ ଦୁଇଟି ସଂଖ୍ୟାର ଗ.ସା.ଗୁ. 7 ହୁଏ, ଆମେ ଯେତେବେଳେ ନମ୍ବର ଏଜ୍ୟୁମ୍ କରୁ 7x ଆଉ 7y, ଆଙ୍କ ଭିତରେ ଯିଏ XY ରହିଥାନ୍ତି, ଏମାନେ କେଉଁ ପ୍ରକାର ନମ୍ବର ହେଇଥାନ୍ତି? କୋ ପ୍ରାଇମ୍ ନମ୍ବର ହେଇଥାନ୍ତି। କୋ ପ୍ରାଇମ୍ ମାନେ ପରସ୍ପର ମୌଳିକ। ପରସ୍ପର ମୌଳିକ ମାନେ ଯେଉଁମାନଙ୍କର ଗ.ସା.ଗୁ. 1, ତାଙ୍କ ଭିତରେ କିଛି ବି କମନ୍ ନଥାଏ, ସେଇ ପରିକା ନମ୍ବର ସେମାନଙ୍କୁ କୁହାଯାଏ କୋ ପ୍ରାଇମ୍ ନମ୍ବର। ତ ଆମେ ଦେଖିବା, ଯଦି ଏତିକି ଆମ ପାଖରେ ଅପସନ୍ ଅଛି XYର ମାନ 28 ହେବା ପାଇଁ, ତ ମୁଁ କହିପାରିବି ଇଏ ତ କେବେ ହେବନି। ଏମାନଙ୍କର 2 14ର ଗ.ସା.ଗୁ. କେବେ ବି 1 ନୁହେଁ, ଏମାନେ କୋ ପ୍ରାଇମ୍ ନୁହେଁ, ୟାକୁ ଆମେ ଲିଷ୍ଟରୁ ହଟେଇ ଦେବା। ତାହେଲେ ମୋ ପାଖରେ ଦୁଇଟା ଉପାୟ ମିଳିଲା ଯେ ଗୋଟେ ତ 1 28 ହେଇପାରେ, ନହେଲେ 4 7 ହେଇପାରେ। ତ ମୁଁ କହିପାରିବି ଯଦି 1 ଆଉ 28କୁ କନସିଡର କରୁଛି, X 1 ହେବ, Y 28 ହେବ, ତ ମୁଁ କହିପାରିବି ତାହେଲେ ମୋ ଦୁଇଟା ନମ୍ବର ହେବ, ଗୋଟେ 7 ଇଣ୍ଟୁ 1 ଆଉ ଗୋଟେ 7 ଇଣ୍ଟୁ 28। ତ ଆସିଯିବ କେତେ? ଇଏ ଆସିଯିବ 7 ଆଉ ଇଏ ଆସିଯିବ 8 ସତା 56, 5, 7 ଦୁଣେ 14, 196। ଇଏ ଗୋଟେ ଆମ ପାଖରେ ଗୋଟେ ଯୋଡ଼ି ନମ୍ବର ମିଳିଗଲା। ଆଉ କାହାକୁ ବେସ୍ କରିକି? 1 28କୁ ବେସ୍ କରିକି। ସେମିତି 4 7କୁ ଯଦି ବେସ୍ ଆମେ ମାନିବା, ଏକ୍ସ ଯଦି 4 ହେବ, ତ ଗୋଟେ ସଂଖ୍ୟା ହେବ 7 ଚ 28। ଆଉ ଯଦି ୱାଇ ଯଦି 7 ହେବ, ଆଉ ଗୋଟେ ସଂଖ୍ୟା ହେଇଯିବ 49। ଏଇ ଦୁଇଟି ସଂଖ୍ୟାରୁ ଆମେ କାହାକୁ ମାନିବା? ଗୋଟେ ଯୋଡ଼ି ସଂଖ୍ୟା 7 ଆଉ 196, ଆଉ ଗୋଟେ ଯୋଡ଼ି ସଂଖ୍ୟା 28 ଆଉ 49, ଏମାନଙ୍କ ଭିତରୁ କାହାକୁ ମାନିବା?
ତା ପାଇଁ ଆମକୁ ଗୋଟେ ପିଲାମାନେ ହିଣ୍ଟ ଦେଇଦେଇଛି ଯେ ଅନ୍ତର ହେଉଥିବ, ଡିଫରେନ୍ସ ଆସୁଥିବ ସଂଖ୍ୟାମାନଙ୍କ ଭିତରେ 21। ତାହେଲେ ମୁଁ କହିପାରିବି, ଏଇଠି ତ ମୋତେ 21 ଦେଖାଯାଉନି ଦୁଇଟି ସଂଖ୍ୟା ମଧ୍ୟରେ, କିନ୍ତୁ ଏମାନଙ୍କର 21 ଦେଖାଯାଉଛି। ଆଉ ତାହେଲେ ମୋର ସଂଖ୍ୟା ଯୋଡ଼ି ହେବେ 28 ଆଉ 49। ସେମାନଙ୍କ ଭିତରୁ ମୋତେ ଲାର୍ଜର ନମ୍ବର ପଚାରିଛି, ବଡ଼ ସଂଖ୍ୟାଟି କେତେ ହେବ ମୋତେ ପଚାରିଛି। ତ ମୁଁ କହିପାରିବି ମୋ ସଂଖ୍ୟା ଏଇ କ୍ୱେଶ୍ଚନ୍ ପାଇଁ ଉତ୍ତର ହେଇଯିବ 49। ତ 49 ହେଇଯିବ ଏହାର ଉତ୍ତର। ତ ଏଇଭଳିଆ କ୍ୱେଶ୍ଚନ୍ ପିଲାମାନେ ବ୍ୟସ୍ତ ହୁଅନି, ମୁଁ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇମି। ଏବେ ତୁମର ବେସିକ୍ କନସେପ୍ଟ କ୍ଲାସ୍ରେ ଖାଲି ମୁଁ କିଛି ହିଣ୍ଟ ଦେଇକି ଯାଉଛି, ବାକି ପ୍ରାକ୍ଟିସ୍ ସେସନ୍ରେ ଆମେ ଦେଖିବା, ଏସବୁ କ୍ୱେଶ୍ଚନ୍କୁ ହ୍ୟାଣ୍ଡେଲ୍ କରିବା। ତ ଏବେ ଦେଖିବା ଆଉ କ'ଣ କ୍ୱେଶ୍ଚନ୍ ଏଇଠୁ ଆସିପାରେ। ସେ କହିଥିବ ଗୋଟେ ସାର୍କୁଲାର ଫିଲ୍ଡ ଅଛି, ଆଉ ଏ ସାର୍କୁଲାର ଫିଲ୍ଡରୁ ଗୋଟେ ପଏଣ୍ଟ ଷ୍ଟାର୍ଟିଂ ପଏଣ୍ଟ ସେ ଦେଇଦେବ, ମାନ୍ୟ ଏ ପଏଣ୍ଟ ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଆଉ ଏଇଠି କିଏ କିଏ ଅଛନ୍ତି ନା ଏ ବି ସି ତିନି ଜଣ ଅଛନ୍ତି। ଆଉ କହିଥିବ ଏ ଇଏ ସାର୍କିଲକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ମାନିନିଅ 20 ସେକେଣ୍ଡ ନିଏ, ବି ଇଏ ସାର୍କିଲକୁ କମ୍ପ୍ଲିଟ୍ କରିବା ପାଇଁ 30 ସେକେଣ୍ଡ ନିଏ, ଆଉ ସି ଏ ସାର୍କିଲକୁ କମ୍ପ୍ଲିଟ୍ କରିବା ପାଇଁ 10 ସେକେଣ୍ଡ ନିଏ। ଆଉ କ୍ୱେଶ୍ଚନ୍ ପଚାରିଥିବ ଯେ କୁହ, ଯଦି ସେମାନେ ଏକା ସାଙ୍ଗରେ ରେସ୍ ଷ୍ଟାର୍ଟ କଲେ ତ ମୋତେ ଗୋଟେ ପୋଜିସନ୍ କୁହ ଯେ କେଉଁ ଜାଗାରେ ସେମାନେ ଏକା ସାଙ୍ଗରେ ଦେଖା ହେବେ। ଏ ବି ସି କେତେ ସେକେଣ୍ଡ ପରେ, ରେସ୍ ଷ୍ଟାର୍ଟ ହେବାର କେତେ ସେକେଣ୍ଡ ପରେ ଏକା ସାଙ୍ଗରେ ଦେଖା ହେବେ? କ'ଣ ଏକା ସାଙ୍ଗରେ ଦେଖା ହେବା ସମ୍ଭବ? ହଁ, ସମ୍ଭବ। କାହିଁକି ନା ଏ 20 ସେକେଣ୍ଡ ନେଉଛି, ବି 30 ସେକେଣ୍ଡ ନେଉଛି, ସି ପ୍ରତ୍ୟେକ ଇଏରେ 10 ସେକେଣ୍ଡ ନେଉଛି। ତ ଏମିତି ଗୋଟେ ଟାଇମ୍ ଆସିବ ସେମାନଙ୍କର ଯେଉଁଥିରେ ସେମାନେ ଇକ୍ୱାଲ୍ ଗୋଟେ ଜାଗାରେ ଥିବେ। ସିଏ ହେଉଛି ତୁମର LCM। ଏମାନଙ୍କର LCM ଯାହା ହେଇଯିବ, 10, 20, 30ର LCM କ'ଣ ହେଇଯିବ? ତ ଆମେ କହିପାରିବା 60 ହେଇଯିବ LCM। ତ ଆମେ କହିପାରିବା ଏଟା ସବୁ ସେକେଣ୍ଡରେ ଅଛି, ତ ଇଏ ବି LCM ହେବ 60 ସେକେଣ୍ଡ। ତ ଆମେ କହିପାରିବା ରେସ୍ ଷ୍ଟାର୍ଟ ହେବାର 60 ସେକେଣ୍ଡ ପରେ ପୁଣି ସେମାନେ ଗୋଟେ ଜାଗାରେ ଏକତ୍ରିତ ଦେଖା ହେବ। ଇଏ ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ବେଳେବେଳେ ଦେଖିବା ପାଇଁ ମିଳେ। ତ ପିଲାମାନେ, ଆଉ କ'ଣ କ୍ୱେଶ୍ଚନ୍ ହେଇପାରେ? ସେ କହିଥିବ ଏ ବି ସି ତିନୋଟି ଲାଇଟ୍ ଅଛି, ଏ ଲାଇଟ୍ ପ୍ରତ୍ୟେକ 10 ସେକେଣ୍ଡକୁ ଥରେ ଜଳେ, ବି ଲାଇଟ୍ ପ୍ରତ୍ୟେକ 15 ସେକେଣ୍ଡକୁ ଥରେ ଜଳେ, ସି ଲାଇଟ୍ ପ୍ରତ୍ୟେକ 5 ସେକେଣ୍ଡକୁ ଥରେ ଜଳେ। ଆଉ ଯଦି ତିନିଟି ଲାଇଟ୍କୁ ଜଳେଇକି ଏକା ସାଙ୍ଗରେ ଛାଡ଼ି ଦିଆଯିବ, ତ କୁହ ସେମାନେ ପୁଣି ଏକାଥରେ କେତେ ସମୟ ପରେ ଏକା ସାଙ୍ଗରେ ଜଳି ଉଠିବେ? ଇଏ ବି ତୁମର କନସେପ୍ଟ LCMର ସବୁ କରିବା, ମୁଁ ଖାଲି ତୁମକୁ ଏକ୍ଜାମ୍ପଲ୍ ଦେଇକି ଦେଉଛି। ତ 10, 15 ଆଉ 5ର LCM କେତେ ହେଇଯିବ ନା 30 ହେଇଯିବ LCM। ତ ଆମେ କହିପାରିବା ତିନିଟି ଲାଇଟ୍କୁ ଏକା ସାଙ୍ଗରେ ଜଳେଇକି ଛାଡ଼ିଦେଲା ପରେ ଠିକ୍ 30 ସେକେଣ୍ଡ ପରେ ପୁଣି ସେମାନେ ଏକାଥରେ ଜଳି ଉଠିବେ। ତୁମେ ଯଦି ଦେଖିବ, 10 ସେକେଣ୍ଡରେ ଜଳିବ ଏ ଲାଇଟ୍, 20 ସେକେଣ୍ଡରେ ତାପରେ ଜଳିବ, ତାପରେ 30 ସେକେଣ୍ଡ ଜଳିବ, ପ୍ରତ୍ୟେକ 10 ସେକେଣ୍ଡରେ, 15 ସେକେଣ୍ଡରେ ଜଳିବ, 30 ସେକେଣ୍ଡରେ ଜଳିବ, 45 ସେକେଣ୍ଡରେ ଜଳିବ, ଏମିତି ଜଳି ଜଳିକା ଯିବ। ଇଏ 5 ସେକେଣ୍ଡରେ, 10 ସେକେଣ୍ଡରେ, 15 ସେକେଣ୍ଡରେ, 20 ସେକେଣ୍ଡରେ, ୟାର ବି ଗୋଟେ 30 ସେକେଣ୍ଡ ଆସିବ ଜଳି ଜଳିକା। ତ ଆମେ କହିପାରିବା ତାହେଲେ 30 ସେକେଣ୍ଡ ତାଙ୍କ ପାଇଁ ଏମିତି ଗୋଟେ କମନ୍ ହେଇଗଲା ଯେଉଁଥିରେ ସେମାନେ ଏକା ସାଙ୍ଗରେ ଜଳି ଉଠିବେ। ତ ଇଏ ବି ଗୋଟେ ତୁମର LCMର ମେଥଡ଼। ଆଉ କ'ଣ କହିଥିବ? ଏ ବି ସି ଅଛି ତିନୋଟି ଘଣ୍ଟି। ଏ ଘଣ୍ଟି ପ୍ରତ୍ୟେକ 12 ସେକେଣ୍ଡରେ ଥରେ, ବି ଘଣ୍ଟି ପ୍ରତ୍ୟେକ 8 ସେକେଣ୍ଡରେ ଥରେ ବାଜେ, ସି ଘଣ୍ଟି ପ୍ରତ୍ୟେକ 10 ସେକେଣ୍ଡରେ ବାଜେ। ତାହେଲେ କୁହ, ଏମିତିକା ଟାଇମ୍ ଥରେ ବଜେଇକି ଏମାନଙ୍କୁ ଏକା ସାଙ୍ଗରେ ବାଜେଇକି ଛାଡ଼ିଦେଲେ ପୁଣି ଏକା ସାଙ୍ଗରେ ସେମାନେ କେତେବେଳେ ବାଜି ଆସିବେ? ଇଏ ବି ତୁମର କିଛି ନୁହେଁ, LCM concept. ଇଏ ବି ତୁମର LCM concept. ଏମାନଙ୍କର LCM କାଢ଼ିବା ଆଉ ଆମେ ଆନ୍ସର୍ ଦେଇପାରିବା। ଏବେ ଦେଖ ପିଲାମାନେ, ସେ କହୁଛି ଫାଇଣ୍ଡ the smallest number, ସବୁଠାରୁ ଛୋଟ ସଂଖ୍ୟା କୁହ ଯିଏକି ଏକ୍ଜାକ୍ଟଲି ଡିଭିଜିବଲ୍ ବାଇ 3, 4, 5 ହେବ, 3, 4, 5। ତ ସବୁଠାରୁ ଛୋଟ ସଂଖ୍ୟା କୁହ ଯିଏକି 3, 4, 5 ଦ୍ୱାରା ବିଭାଜ୍ୟ ହେବ। ସବୁଠାରୁ ଛୋଟ ସଂଖ୍ୟା କୁହ ଯିଏ 3, 4, 5 ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ଆସିବ, ଭାଗଶେଷ ସବୁବେଳେ 1 ଆସୁଥିବ। ସବୁଠାରୁ ଛୋଟ ସଂଖ୍ୟା କୁହ ଯିଏ 3, 4, 5 ଦ୍ୱାରା ଭାଗ ହେଲେ ଭାଗଶେଷ, ମାନେ 3 ଦ୍ୱାରା ଭାଗ ହେଲେ ଭାଗଶେଷ 1 ଆସୁଥିବ, 4 ଦ୍ୱାରା ଭାଗ ହେଲେ ଭାଗଶେଷ 2 ଆସିବ, 5 ଦ୍ୱାରା ଭାଗ ହେଲେ ଭାଗଶେଷ 3 ଆସିବ। ଏଇ ଟାଇପ୍ର କ୍ୱେଶ୍ଚନ୍। ଏବେ ଖାଲି ତୁମକୁ ହିଣ୍ଟ ଦେଇକି ଯିବି, ୟା ଉପରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବେଳେ ଆହୁରି କରିବା। ତ ଦେଖ, ଇଏ କନସେପ୍ଟ ହେଉଛି LCMର ଯେ 3, 4 ଆଉ 5 ଦ୍ୱାରା ଭାଗ ହେଉଥିବା ସବୁଠାରୁ ଛୋଟ ସଂଖ୍ୟା କିଏ ହେବ ନା 3, 4, 5ର LCM ଯିଏ ହେବ।
ତ 3, 4 ଆଉ 5ର LCM କିଏ ହେଇଯିବ? 60 ଆସିବ। 60 ହେଇଯିବ ଆମ LCM। 5 20, 20 30, 60, 60 ହେଇଯିବ LCM। ତ ଆମେ କହିବା 60 ଗୋଟେ ଏମିତି ସଂଖ୍ୟା, 3 ଦ୍ୱାରା ଭାଗ କରିବା କଟିଯିବ, 4 ଦ୍ୱାରା ବି ଭାଗ କଲେ କଟିଯିବ, 5 ଦ୍ୱାରା ବି ଭାଗ କଲେ କଟିଯିବ। ତ ଆମ ଆନ୍ସର ହେଇଗଲା 60 ଏଇ କ୍ୱେଶ୍ଚନ୍ ପାଇଁ। ନେକ୍ସଟକୁ ଯିବା। ସେ କହୁଛି 3, 4 ଦ୍ୱାରା 5 ଦ୍ୱାରା ଭାଗ କଲେ ଭାଗ ଶେଷ ଯେମିତି 1 ଆସୁଥିବ। ତ ପିଲାମାନେ, ୟାର କନସେପ୍ଟ କ'ଣ ନା ଆମେ ଜାଣିଛେ 3, 4, 5 ଦ୍ୱାରା ଭାଗ ହେଇପାରୁଥିବା ସଂଖ୍ୟା ହେଉଛି 60। ପ୍ରଥମ କ୍ଷୁଦ୍ରତମ ସଂଖ୍ୟା ହେଉଛି 60। ତ ଆମକୁ କହୁଛୁ 60 ଦରକାର ନାହିଁ, 60 ଦ୍ୱାରା ତ ଭାଗ ହେଇଯାଉଛି, 1 ଭାଗ ଶେଷ ରହିବ। ତ 1 ଭାଗ ଶେଷ ପାଇଁ କ'ଣ କରିବ? ଯାହା ବି ତୁମର LCM ଲ.ସା.ଗୁ. ଆସିବ, ସେଥିରେ 1 ମିଶାଇ ଦିଅ। ତ ଆମ ଆନ୍ସର ୟା ପାଇଁ ହେଇଗଲା 61। ମାନେ 61 ଏମିତି କ୍ଷୁଦ୍ରତମ ସଂଖ୍ୟା, 3 ଦ୍ୱାରା ଭାଗ କରିଦିଅ, 60 ପର୍ଯ୍ୟନ୍ତ କଟିଯିବ, 1 ଭାଗ ଶେଷ ରହିଯିବ। 4 ଦ୍ୱାରା ବି ଭାଗ କର, 60 ପର୍ଯ୍ୟନ୍ତ କଟିଯିବ, 1 ଭାଗ ଶେଷ ରହିଯିବ। ଆଉ 5 ଦ୍ୱାରା ବି ଭାଗ କର, ତୁମର 1 ଭାଗ ଶେଷ ରହିଯିବ। ତ ଇଏ କନସେପ୍ଟ ବି ହେଉଛି ଇମ୍ପୋର୍ଟାଣ୍ଟ। ସେମିତି ଏଇଠି ଦେଖ, ସେ କହୁଛି 3, 4, 5 ଦ୍ୱାରା ଭାଗ କଲେ ଭାଗ ଶେଷ 1, 2, 3 ଆସିବ। ମାନେ ଯିଏ ବି ସଂଖ୍ୟା ତୁମେ ଆନ୍ସର କହୁଛ, ତାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ ଯେମିତି 1 ଆସୁଥିବ, 4 ଦ୍ୱାରା କଲେ 2 ଆସିବ, 5 ଦ୍ୱାରା କଲେ 3 ଆସିବ। ତ ଇଏ ୟାକୁ ଷ୍ଟାର ମାର, ୟାକୁ ଭଲସେ ବୁଝ। ଯଦି ଆମେ ଯାହା ଦ୍ୱାରା ଭାଗ ଦଉଛେ ଆଉ ଭାଗଶେଷ ଯାହା ରହୁଛେ, 3 ଦ୍ୱାରା ଭାଗ ଦେଲେ ଭାଗଶେଷ 1, 4 ଦ୍ୱାରା ଭାଗ ଦେଲେ ଭାଗଶେଷ 2, 5 ଦ୍ୱାରା ଭାଗ ଦେଲେ ଭାଗଶେଷ 3। ତ ଏଇଠି ଯଦି ଆମର ଭାଜକ ଆଉ ଭାଗଶେଷ ମଧ୍ୟରେ ଯଦି ଅନ୍ତର ସବୁ ଜାଗାରେ ସମାନ ରୁହେ, ଯଦି ଅନ୍ତର ସବୁ ଜାଗାରେ ସମାନ ରୁହେ, ତ ଆମ ପାଇଁ ଇଜି ହେଇଯିବ। ଆମେ କ'ଣ କହିବା? ଏଇ କ୍ୱେଶ୍ଚନର ଆନ୍ସର ହେବ ଏମାନଙ୍କର LCM ଆଉ ଏଇ ଅନ୍ତରକୁ ଯଦି ଆମେ ମାଇନସ୍ କରିଦେବା, ସିଏ ହିଁ ଆମର ଆନ୍ସର ହେଇଯିବ। ଆମେ କହିବା ଏମାନଙ୍କର ତ LCM ହେଉଛି 60, ଆଉ ଯେହେତୁ ଆମେ ଅନ୍ତର ସବୁ ଜାଗାରେ ସମାନ ଦେଖୁଛେ, ତ -2 କରିଦେବା, ତ ଆମ ଆନ୍ସର ହେଇଯିବ 58। ତ ହେଇଯିବ ଏଇ କ୍ୱେଶ୍ଚନ୍ ପାଇଁ ଆମ ଆନ୍ସର। ତାହେଲେ 58 ଗୋଟେ ଏମିତି ନମ୍ବର, 3 ଦ୍ୱାରା ଭାଗ ଦେଇକି ଦେଖ, 1 ଭାଗ ଶେଷ ରହିବ, 4 ଦ୍ୱାରା ଭାଗ ଦେଇକି ଦେଖ, 2 ଭାଗ ଶେଷ ରହିବ, ଆଉ 5 ଦ୍ୱାରା ଭାଗ ଦେଇକି ଦେଖ, ତୁମର 3 ଭାଗ ଶେଷ ରହିବ। ତ ଇଏ କ୍ୱେଶ୍ଚନ୍ ବି ତୁମକୁ ହିଣ୍ଟ ଦେଲି, ୟା ଉପରେ ବି ଆମେ ପ୍ରାକ୍ଟିସ୍ ସେସନରେ କ୍ୱେଶ୍ଚନ୍ କରିବା। ପିଲାମାନେ, କନସେପ୍ଟ ତୁମ ପାଇଁ ତୁମର ବହୁତ ଟାଇମ୍ ନେଇ ଦେଇଛି। ଆଉ ମୋର ମାନିବା କଥା, କନସେପ୍ଟରେ ତୁମ ଯେତେ ଟାଇମ୍ ଯାଉ ପଛେ, କିନ୍ତୁ ଯେହେତୁ ଆମେ ଗୋଟେ କମ୍ପିଟିସନରେ ଯାଉଛେ, ଗୋଟେ ଫାଇଟ୍ କରିବା ପାଇଁ ଯାଉଛେ, ତ ଭଲସେ ପ୍ରିପେୟାର ହେଇକି ଯିବା। ତ ବିନା ହତିଆର ନେଇକି ଆମେ କି ପାଇଁ ଯିବା ଫାଇଟ୍ କରିବା ପାଇଁ? ବୁଝିପାରୁଛ କି ନାହିଁ? ତ ଭଲସେ କନସେପ୍ଟ ମନେ ରଖ। ତାପରେ ଆଉ ଖାଲି 5 ମିନିଟ୍ ନେମି ତୁମମାନଙ୍କ ପାଇଁ, ତାପରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନକୁ ପଳେଇବା। ସେଇଠି ଯେତେ ପ୍ରକାର କ୍ୱେଶ୍ଚନ୍ ହେବ ଆମେ କରିବା। ତ ଯଦି ଇଏ ସବୁଠାରୁ ସ୍ମଲେଷ୍ଟ ନମ୍ବର ହେଲା, ପିଲାମାନେ, କ୍ୱେଶ୍ଚନ୍ ପଚାରିଲା, ତାହେଲେ ମୋତେ ସେକେଣ୍ଡ ନମ୍ବର କୁହ। ଇଏ ଯଦି ସବୁଠାରୁ ସ୍ମଲେଷ୍ଟ ନମ୍ବର ହେଲା 61, କ୍ୱେଶ୍ଚନ୍ ପଚାରିଲା, ତାହେଲେ ସେମିତିକା ମୋତେ କ୍ଷୁଦ୍ରତମ ସଂଖ୍ୟା ଦରକାର ନାହିଁ, ସେକେଣ୍ଡ କ୍ଷୁଦ୍ରତମ ସଂଖ୍ୟା କୁହ, ଦ୍ୱିତୀୟ ସଂଖ୍ୟା କୁହ। ତାହେଲେ ଏଇଠି ବି ପଚାରିଛି ସେକେଣ୍ଡ କୁହ, ଦ୍ୱିତୀୟ ସଂଖ୍ୟା କୁହ। ତ ଏଇଠି କନସେପ୍ଟ ଆସେ, ଆମେ ଗୋଟେ ନମ୍ବରକୁ ଦେଖିକି ଆମେ କେତେ ଶିଖୁଛେ, ଆମେ ଗୋଟେ ନମ୍ବରକୁ ଦେଖିକି ଆମେ କ'ଣ ବୁଝୁଛେ ଯେ ଏଇଠି ଯଦି ପ୍ରଥମ ସଂଖ୍ୟା ଯଦି 60 ହେଲା, ତ ଦ୍ୱିତୀୟ ସଂଖ୍ୟା କିଏ ହେଇଥିବ? ଦ୍ୱିତୀୟ ସଂଖ୍ୟା ପୁଣି 60 ମିଶାଇ ଦିଅ, ଦ୍ୱିତୀୟ ସଂଖ୍ୟା ହେଇଥିବ 120। ତ ଏମିତି କରିବାଠୁ ବେଟର ୟାକୁ ତୁମେ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମକୁ ନେଇ ଆସ ଯେ ଏଇ କ୍ୱେଶ୍ଚନ୍ ପାଇଁ ମୋର ଷ୍ଟାଣ୍ଡାର୍ଡ ଆନ୍ସର ହେଉଛି 60x। 60x ଯଦି ମୁଁ ୟାକୁ ଭାବିବି, ମୋତେ ଏକ୍ଜାମରେ ସିଏ 10 ନମ୍ବର କ୍ୱେଶ୍ଚନ୍ ବି ପଚାରୁ, 10 ନମ୍ବର ସଂଖ୍ୟା ବି ପଚାରୁ, ମୁଁ କହିପାରିବି ଯେ ଏକ୍ସ ଜାଗାରେ ମୁଁ ଖାଲି 10 ବସେଇଦେମି। ମୋତେ ପଞ୍ଚମ ସଂଖ୍ୟା ବି ପଚାରୁ, ମୁଁ କହିପାରିବି ଏକ୍ସ ଜାଗାରେ 5 ବସେଇଦେମି। ମୋତେ ଦ୍ୱିତୀୟ ସଂଖ୍ୟା ପଚାରିଥିଲା, ତ ମୁଁ 60x ମାନେ 60 ଇଣ୍ଟୁ 2 ଦେଇକି ମୁଁ ଆନ୍ସର କେତେ କହିବି? 120। ଏଇଠି କହୁଛୁ ଦ୍ୱିତୀୟ ସଂଖ୍ୟା କୁହ, କ୍ଷୁଦ୍ରତମ ସଂଖ୍ୟା ଦରକାର ନାହିଁ, ଦ୍ୱିତୀୟ ଟଙ୍କା। ଆମେ କ'ଣ କରିବା? ୟାର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଲେଖିବା ଏଇ ଆନ୍ସର ପାଇଁ। ୟାର ଷ୍ଟାଣ୍ଡାର୍ଡ ଫର୍ମ ହେଉଛି 60x plus 1। ୟା ମାନେ ଆମକୁ ଯେତେବେଳେ ଦ୍ୱିତୀୟ ସଂଖ୍ୟା ପଚାରିବ, 60 into 2, 120 plus 1 ହେଇଯିବ 121। ତୃତୀୟ ସଂଖ୍ୟା ପଚାରିଲେ 180 ପ୍ଲସ୍ 1 ହେଇଯିବ 181। ଚତୁର୍ଥ ସଂଖ୍ୟା ପଚାରିଲେ 240 ପ୍ଲସ୍ 1 ହେଇଯିବ 241। ଏଇଠି ଯଦି ଆମକୁ ସେକେଣ୍ଡ ନମ୍ବର ପଚାରିଲା, ସେଇଭଳି ଆମକୁ ଧରି ନେବା କଥା ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ। ଷ୍ଟାଣ୍ଡାର୍ଡ ଫର୍ମ ଏଇଠି କ'ଣ ଅଛି ନା 60x minus 2 ଅଛି। 60x minus 2 ଯଦି ମୁଁ ଜାଣିପାରୁଛି, ମୋତେ ସେ 2 ନମ୍ବର ପଚାରୁ, 3 ନମ୍ବର ପଚାରୁ କି 10 ନମ୍ବର ପଚାରୁ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରୁ କି 6 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରୁ, ମୁଁ କହିପାରିବି। ଏଠି ସେକେଣ୍ଡ ନମ୍ବର ହେଇଯିବ 60 ଗୁଣନ 2 ମାଇନସ୍ 2। 120ରୁ 2 ଚାଲିଗଲା, ଆସିଯିବ 118। ମୋର ଏମିତି ସଂଖ୍ୟା ଯାହାକୁ 3 ଦ୍ୱାରା ଭାଗ ଦେଲେ, 4 ଦ୍ୱାରା ଭାଗ ଦେଲେ ଆଉ 5 ଦ୍ୱାରା ଭାଗ ଦେଲେ ଭାଗଶେଷ 1, 2, 3 ଆସିବ।
ତ ଏଇଠି ଆମେ ସାରିବା ପିଲାମାନେ ତୁମର basic concept of HCF and LCM। ଏବେ ଦେଖା ହେବ ତୁମମାନଙ୍କ ସହିତ ପ୍ରାକ୍ଟିସ୍ ସେସନ୍ରେ ଆମେ କେତେ ଭଲ କରିପାରୁଛେ।